ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଦୁର୍ଗମ କଣ୍ଡାର ଗାଁରେ ସହାୟତା ପ୍ରଦାନ କରିଛନ୍ତି ବିପଦର ବନ୍ଧୁ। ସମ୍ବାଦ କନକ ନ୍ୟୁଜ୍ର ବିପଦର ବନ୍ଧୁ କାର୍ଯ୍ୟକ୍ରମ ଜରିଆରେ କାମାକ୍ଷାନଗର ପିପୁଲ ଫର୍ ସ୍ମାଇଲ୍ ଏବଂ କଙ୍କଡ଼ାହାଡ଼ ବିରାଶାଳ ଯୋଜନା ଜିଲ୍ଲା ପରିଷଦଙ୍କ ଉଦ୍ୟମରେ କଣ୍ଡାର ଗାଁରେ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ଏହାକୁ ନେଇ ସାରା ଦେଶରେ ଲକଡାଉନ୍ ହୋଇଛି। ବର୍ତ୍ତମାନ ଲୋକମାନେ ଘରୁ ବାହାରିବା ଏକ ରକମର ବନ୍ଦ ହୋଇଯାଇଛି, ଯାହାକୁ ନେଇ ଲୋକମାନେ ନିଜର ଜୀବିକା ହରାଇଛନ୍ତି ଓ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଛି। ଏଭଳିଆ ପରିସ୍ଥିତିରେ ସମ୍ବାଦ କନକ ନ୍ୟୁଜ୍ର ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ପିପୁଲ୍ ଫର୍ ସ୍ମାଇଲ୍ କାମାକ୍ଷାନଗର ଓ କଙ୍କଡ଼ାହାଡ଼ ବିରାଶଳ 3 ନମ୍ବର ଜିଲ୍ଲା ପରିଷଦ ସାମିଲ ହୋଇଛନ୍ତି। ଏ ଲୋକଙ୍କ ସହିତ ଏଠି ମାସ୍କ ବଣ୍ଟନ କରୁଛନ୍ତି ଓ କିଛି ଖାଦ୍ୟ ପୁଡ଼ିଆ ଦେଉଛନ୍ତି। ଅଛନ୍ତି, ସିଧାସଳଖ ପଚାରିବେ। କ'ଣ କହିବେ ଆଜ୍ଞା, କିଭଳି ଆପଣ ଦେଖିଲେ ଏଇଭଳିଆ ପରିସ୍ଥିତିରେ ଆସିକି ଗୋଟେ ଉପାନ୍ତ ଅଞ୍ଚଳରେ ଆପଣ ଆସିକି ଜିନିଷ ବାଣ୍ଟୁଛନ୍ତି, କ'ଣ କହିବେ?
ଆଜି ଆମେ ଆସିଛୁ ମୋରୱାଲି ପଞ୍ଚାୟତର କଣ୍ଡାର ଗ୍ରାମରେ ଉପସ୍ଥିତ ହେଇକରି ଲୋକମାନଙ୍କୁ ସଚେତନତା ଦେଉଛୁ। ଏଇ ଯେଉଁ କରୋନା ସଂକ୍ରମିତ ଲୋକମାନଙ୍କୁ କେମିତି ବୁଝାଉଛୁ ଯେ ଯେଉଁ ଲୋକମାନେ ଏଥିରେ ମାନେ ଭୟଭୀତ ନ ହେଇକରି ଆମେ ମାସ୍କ ବଣ୍ଟନ କରୁଛୁ ଏବଂ କିଛି ଶୁଖିଲା ଖାଦ୍ୟ ଦେଉଛୁ, ଆଉ ତାଙ୍କୁ ମଧ୍ୟ ବୁଝାଉଛୁ ଯେ ତୁମେ ଭବିଷ୍ୟତରେ କରୋନା ନ ଡରିକି କିନ୍ତୁ କରୋନାକୁ ମାନେ ପ୍ରତିହତ କରିବା ପାଇଁ ତୁମେମାନେ ନିଜେ ସାବୁନ ବାଣ୍ଟୁଛୁ ଏବଂ ସେମାନେ ନିଜେ କେମିତି ହାତ ଫାତ ସଫା କରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ମୁଖ୍ୟ ଜିନିଷ। ଏଇ ରୋଗର ପ୍ରତିକାର ହେଉଛି ମୁଖ୍ୟ ଜିନିଷ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ହାତକୁ ସଫା କରିବା, ଏତିକି ହେଉଛି ମୁଖ୍ୟ। ଏଇ ଜିନିଷ ଆମେ ବୁଝେଇକରି ଯାଉଛୁ।
ଅଛନ୍ତି ପିପୁଲ୍ ଫର୍ ସ୍ମାଇଲ୍ର ସଦସ୍ୟ, କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣ ଦେଖିଲେ ବର୍ତ୍ତମାନ ଏଠି ସାମିଲ ହୋଇଛନ୍ତି ଆପଣ?
ଏହି ରୂପାନ୍ତ ଅଞ୍ଚଳରେ ଆମେ ଦେଖିଲୁ ଯେ ଲୋକମାନଙ୍କୁ କିପରି ସଚେତନ କରାଇଲୁ, କିଛି ଶୁଖିଲା ଖାଦ୍ୟ ବାଣ୍ଟିଲୁ ଏବଂ ଲୋକଙ୍କୁ ଏଇ କରୋନାର ଭୟାବହତା ବିଷୟରେ ବୁଝେଇଲୁ। ନିଜେ ସଚେତନ ହୋଇପାରିଲେ ହିଁ ଏ ରୋଗକୁ ପ୍ରତିହତ କରିହେବ।
ଧନ୍ୟବାଦ। ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, ସିଧାସଳଖ ପଚାରେ। କ'ଣ କହିବେ ଆଜ୍ଞା, କିଭଳି ଭାବେ ଆପଣ ଆସିକି ଏଠି ଜିନିଷ ବଣ୍ଟନ କରୁଛନ୍ତି, କ'ଣ କହିବେ?
ଆଜ୍ଞା, କରୋନା ଯେଉଁ ଭଳିଆ ମହାମାରୀ ରୂପ ନେଇଛି ବିଶ୍ୱରେ, ସେ ଜାଗାରେ ଆଜି ପହଞ୍ଚି ପାରୁନି, ଟିଭି ଫିଭି କିଛି ଚାଲୁନି, ଯେହେତୁ ନେଟୱାର୍କ ନାହିଁ, ମୋବାଇଲ ଚାଲୁନି, ଲୋକ ଠିକ୍ରେ ସବୁ ସୂଚନା ପାଇପାରୁନାହାନ୍ତି। ସେଥିପାଇଁ ଆମେ ଆସିଛୁ ତାଙ୍କୁ କିଛି ସଚେତନ କରିବୁ। ଆଉ ଏ ରୋଗର ନିରାକରଣ ହେଲା ଲୋକମାନେ ଯେତେ ସଫାସୁତୁରା ରହି ଡିଷ୍ଟାନ୍ସ ମେଣ୍ଟେନ୍, ସାମାଜିକ ଦୂରତା ୟାର ମୁଖ୍ୟ ଇଏ। ସେଇଥିପାଇଁ ଆମେ ଲୋକଙ୍କୁ ଆସିଛୁ କିଛି ଶୁଖିଲା ଖାଦ୍ୟ ଦେବା ସହିତ ଆମର ଯେଉଁ କନକ ଆଉ ସମ୍ବାଦର ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଇଛୁ।
ଧନ୍ୟବାଦ। ମୁଁ ସିଧାସଳଖ ଦେଖିବି। ଦେଖନ୍ତୁ ଆଜ୍ଞା, ଲୋକମାନେ ଗୋଟେ ଆଦିବାସୀ ବଣ ପାହାଡ଼ ଅଞ୍ଚଳ ହେଲେ ବି ଲୋକମାନଙ୍କର ଗୋଟେ ସାମାଜିକ ଦୂରତା ଅବଲମ୍ବନ କରିଛନ୍ତି, ମାସ୍କ ପରିଧାନ କରିଛନ୍ତି, କାହିଁକିନା ସେଇମାନଙ୍କଠୁ ହିଁ କିଛି ଶିଖିବାର ଅଛି। କାହିଁକିନା ଆଜିର ଦିନରେ ଯଦି କହିବା, ସହରୀ ଅଞ୍ଚଳ ଲୋକ କିଛି ମାତ୍ରାରେ ଭୁଲ ଭଟକା କରୁଛନ୍ତି, ସେମାନେ ସଠିକ୍ ଭାବେ ରହୁନାହାନ୍ତି, ଗହଳି କରୁଛନ୍ତି ଅଯଥାରେ। କିନ୍ତୁ ଏମାନେ ସାମାଜିକ ଦୂରତାକୁ ଅବଲମ୍ବନ କରୁଛନ୍ତି। ଆଉ ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ସିଧାସଳଖ ଏଠି ଦେଖେଇବି, ଦୃଶ୍ୟ ଦେଖେଇବି ଦେଉଛନ୍ତି। ବର୍ତ୍ତମାନ ସାବୁନ ଦିଆହେଉଛି, ଆଉ ଯେଉଁଟାକି ସ୍ୱଚ୍ଛତା ରହିବ, କିଭଳି ରହିବ, ତାଙ୍କର କର୍ମକର୍ତ୍ତାମାନେ ତାଙ୍କୁ କିଭଳି ଭାବେ ପରିଷ୍କାର ତାହା ବୁଝାଉଥିଲେ। କଙ୍କଡ଼ାହାଡ଼ ଥାନା ଅଧିକାରୀ ମଧ୍ୟ ଏଠି ପହଞ୍ଚିଥିଲେ। ପହଞ୍ଚିକି ଲୋକମାନଙ୍କୁ ଏ କରୋନା ରୋଗର ନିରାକରଣ ବିଷୟରେ କହିଥିଲେ। କାହିଁକିନା ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଏ ରୋଗର କୌଣସି ନିରାକରଣ ନାହିଁ। ଏକମାତ୍ର ନିରାକରଣ ହେଉଛି ସ୍ୱଚ୍ଛତା ରହିବା, ଘରେ ରହିବା, ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପରିଧାନ କରିବା। ଏହା କଲେ ହିଁ ଏ ରୋଗକୁ ଆମେ ଦୂରେଇ ପାରିବା। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।